ଦୃଶ୍ୟ ଲାଗୁଛି ଯେମିତି ସମସ୍ତେ ଭକ୍ତି ପଛରେ ପାଗଳ ହେଇଯାଇଛନ୍ତି। ମାଲିକାଣୀ ଆଉ ଏମାନେ ହେଲେ ମାଲିକାଣୀର ଗୋଲାମ ସବୁ। ଭକ୍ତି, ତୋ ଆଖିର ଲୁହ ଆଉ କେବେ ଶୁଖିବନି, ଖାଲି ବହିବ, ଏମିତି ବହି ଚାଲିବ। ତୋର ଏ ଲୁହକୁ ନା ତୁ ପୋଛି ପାରିବୁ, ନା ତୋର ସପୋର୍ଟର ମାନେ, ନା ତୋର ସେ କାହ୍ନା, ତୋ ଭଗବାନ, ନୋ ବଡି, କେହି ବି ନୁହଁ। କାମ ହେଇଗଲା, ଏଥର ଆଉ ସିଏ ବଞ୍ଚିବନି। ୟେସ୍, ଏଇ ମେସେଜକୁ ମୁଁ ଅପେକ୍ଷା କରିଥିଲି ଆଉ ମେସେଜ ଆସିଗଲା। ମୁଁ ତତେ କହିଥିଲି ନା ଭକ୍ତି, ତୋର ଏଇ ଦୁନିଆଟାକୁ ମୁଁ କଳା ଆଉ ଧଳା ଏଇ ଦୁଇଟା ରଙ୍ଗ ଭିତରେ ସୀମିତ ରଖିଦେବି ବୋଲି। ହେଇଗଲା, ଏବେ ଏ ଦୁନିଆ ତୋ ପାଇଁ ପୁରା ଅନ୍ଧକାର, ଖାଲି କଳା ଆଉ କଳା। ତୋ ଦେହରେ ତ ଏବେ ଗୋଟିଏ ରଙ୍ଗ ଶୋଭା ପାଇବ, ସେଇଟା ହେଉଛି ଧଳା ରଙ୍ଗର ଶାଢ଼ୀ। ମାଲିକାଣୀ ହେଇ ତୁ ବସିବୁ ନୁହଁ? ମତେ ତ ଲାଗୁନି ଆଦି ଗଲା ପରେ ତୋର ଏ ଘର ପ୍ରତି ମୋହ ରହିବ। ଆଉ ସୁଯୋଗ ଦେଖି ତାପରେ ମୁଁ ତାପରେ ମୋ ପୁଅ ରାଜୁ ଏ ସିଂଦେଓ ଫ୍ୟାମିଲିର ବିଜନେସ୍ ଆଉ ପ୍ରପର୍ଟିର ୱାନ୍ ଆଣ୍ଡ ଓନ୍ଲି ବସ୍ ହେଇ ରହିବ, ବସ୍।
ମୁଁ ଜାଣିଛି ମୋ ଆଦିଙ୍କ ଉପରେ ବିପଦ ପଡ଼ିଛି। ଏ କଥା ତୁ ମୋତେ ଆଗରୁ ଜଣେଇ ଦେଇଛୁ। ମୁଁ ସେତେବେଳରୁ ଡରିବା ଆରମ୍ଭ କଲିଣି, ଯେତେବେଳେ ମୋ ଆଦି ଘରୁ ବାହାରିକି ବାହାରକୁ ଗଲେ। କାହ୍ନା, ମୁଁ ତାଙ୍କୁ ମନା କଲି, ଜଲ୍ଦି ଫେରି ଆସିବା ପାଇଁ ଅନୁରୋଧ ବି କଲି, କିନ୍ତୁ ସେ ଯାଏ ଫେରିଲେନି କାହ୍ନା।